ଜୟ ଜଗନ୍ନାଥ ସାଙ୍ଗମାନେ, ପଛପଟରେ ଦେଖୁଛନ୍ତି ତ କେତେ ଆଲୋକିତ ପରିବେଶ। ବର୍ତ୍ତମାନ ମୁଁ ଅଛି ପୁରୀ ସି ବିଚ୍ରେ। ସାମ୍ନାରେ ମୋର ସି ବିଚ୍, ପଛପଟରେ ହୋଟେଲ ସବୁ ଦେଖୁଥିବେ। ଏ ହେଉଛି ପୁରୀ ହୋଟେଲ। ଆଉ କଟକ କୌଣସି କାମ ପାଇଁ ଆସିଥିଲି ମେଡ଼ିକାଲ କେସ୍ରେ, ସେ କାମଟା ଅଧା ରହିଗଲା, ତ କାଲି ସେ କାମ ଅଛି, ତ ମୁଁ ଭାବିଲି ପୁରୀ ଟିକେ ବୁଲି ଆସିବା। ତେଣୁ ଆପଣମାନଙ୍କ ପାଇଁ ବି ସୁନ୍ଦର କଣ୍ଟେଣ୍ଟ ହେଇଯିବ। ଆଉ ଆସନ୍ତୁ ଏଇ ସନ୍ଧ୍ୟା ସମୟରେ ପୁରୀ ବିଚ୍ର ଦୃଶ୍ୟ ଟିକେ ଉପଭୋଗ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ସମୁଦ୍ର କୂଳର ଦୃଶ୍ୟ। କେତେ ଆକର୍ଷଣୀୟ, କେତେ ସୁନ୍ଦର ଲାଗୁଛି। ଏ ଯେଉଁ ସୁନ୍ଦରତାକୁ ଉପଭୋଗ କରିବା ଦରକାର। ତେଣୁ ମୁଁ ସମୟ ବାହାର କରି, ଯେହେତୁ ମେଡ଼ିକାଲ କେସ୍ରେ ଆସିଥିଲି, ସମୟ ବାହାର କରି କିଛି ସମୟ ମିଳିବାରୁ ଏ ଜାଗାକୁ ଆସିଲି। ତ ଏପଟରେ ଯେଉଁ ଦେଖାହେଉଛି ଲାଇଟ୍, ସେପଟରେ ମେନ୍ ମାର୍କେଟ ଯେଉଁଠିକି ସି ଫୁଡ଼୍ ବଗେରା ମିଳେ, ତ ଆମେ ସେଇପଟକୁ ଯିବା କିଛି ସମୟ ପରେ। ଏବେ ଏ ସମୁଦ୍ର କୂଳରେ ଯେଉଁ ଫାଙ୍କା ଏରିଆ ଅଛି ସେଇପଟରେ ମୁଁ ଟିକେ ବୁଲାବୁଲି କରୁଛି। ତାପରେ ସେଇ ଯେଉଁ ସି ଫୁଡ଼୍ ମାର୍କେଟ ବା ଅନ୍ୟାନ୍ୟ ଦୋକାନ ଅଛି ସେ ଜାଗାକୁ ଯିବା ଏବଂ ଦେଖିବା ଆଉ କ'ଣ ମିଳିପାରୁଛି। ତ ଇଏ ହେଉଛି ସି ବିଚ୍ କୂଳରେ ଥିବା ମେନ୍ ମାର୍କେଟ, ଯେଉଁଟାକି ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ଏ ଯେଉଁ ଶଙ୍ଖ ଶାମୁକାକୁ ନେଇକି ବିକ୍ରି ହୁଏ, ତା ସହିତ ବିଭିନ୍ନ ସି ଫୁଡ଼୍ ବିକ୍ରି ହୁଏ। ତ ସି ବିଚ୍କୁ ଆସିକି ଯଦି ସି ଫୁଡ଼୍ ଖିଆ ନଯାଏ ତାହେଲେ ମଜା ଆସିବନି। ତ ଚାଲନ୍ତୁ କ'ଣ ସି ବିଚ୍ରେ ସି ଫୁଡ଼୍ ମିଳୁଛି ଦେଖିବା, ଆଉ ଯଦି ହେବ ଟେଷ୍ଟ କରିବା। ଶିଳା ମାଛ, କଙ୍କଡ଼ା। ଏଇଟା କି ମାଛ ଭାଇ? ଏଇଟା ନାଙ୍ଗୁଡ଼ ମଡ଼ା। ପାମ୍ପଲେଟ୍ କେତେ ଲେଖା? ପାମ୍ପଲେଟ୍ ଭାଇନା, ପାମ୍ପଲେଟ୍ 80 ଟଙ୍କା ଗୋଟେ ପିସ୍। ଚିଙ୍ଗୁଡ଼ି ମାନେ କ'ଣ ପ୍ଲେଟ୍ ହିସାବରେ? ପ୍ଲେଟ୍ କେତେ ଲେଖା ଚିଙ୍ଗୁଡ଼ି? 5ଟାକୁ 100। ଏ ମାଛ ଆଜ୍ଞା, ଏ ମାଛ ଏ ବଡ଼ଟା 150, ଏଇଟା ଛୋଟଟା 50 ଟଙ୍କା ବୋଧେ, 80 ଟଙ୍କା। କେଉଁଟା ଖାଇବା? ଗୋଟେ ଖାଇବା ଚିଙ୍ଗୁଡ଼ି ଖାଇବା। ତିନିଟା ସି ଫୁଡ଼୍ ଦୋକାନ ବୁଲିଲା ପରେ ଆମେ ଏଇ ଦୋକାନରେ ପହଞ୍ଚୁ। ଏଇଠି କିଛି ଖାଇବା, ଖାଇକି ତାପରେ ହୋଟେଲକୁ ଯିବା। ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ସଜା ହେଇକି ରହିଛି sea food. Show sea food ଖାଇବା ପାଇଁ ଆମେ ଦେଖନ୍ତୁ ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ ଅର୍ଡ଼ର କରୁଛୁ। ଚିଙ୍ଗୁଡ଼ି 5ଟାକୁ 100 ଟଙ୍କା। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ନିଅ ଗୋଟେ ନିଅ। ଦେଖନ୍ତୁ ବଡ଼ ବଡ଼ ବି ଅଛି, ଖରାପ ନୁହେଁ ରେଟ୍ କିଛି। ତ ଠିକ୍ ଅଛି। ଏ ମେନ୍ ରୋଡ଼, ସମୁଦ୍ର କୂଳରେ ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ ପାଖେ ପାଖେ ଏ ଯେଉଁ ସି ଫୁଡ଼୍ ଷ୍ଟଲ୍ ଗୁଡ଼ାକ ଅଛି। ତ ଆପଣମାନେ ଏଠିକି ଆସିଲେ ଏ ସି ଫୁଡ଼୍ର ମଜା ନେଇପାରିବେ। ଦେଖନ୍ତୁ ଆମ ଭିଣେଇ ବାବୁ ଖାଉଛନ୍ତି, ଭଲ ଲାଗୁଛି ଚିଙ୍ଗୁଡ଼ି। ତ ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ,